କଳିଯୁଗରେ ମାନବ ସମାଜକୁ ସୁପଥ ଆଣିବା ସଙ୍ଗେ ପରମାତ୍ମାଙ୍କ ସଙ୍ଗେ ଲୀନ ପାଇଁ ହରିକୀର୍ତ୍ତନ ସାରେ। ହରିନାମ ମାଧ୍ୟମରେ ମନୁଷ୍ୟ ଜୀବନ ସାର୍ଥକ ହୁଏ। କଳିଯୁଗରେ ପରିତ୍ରାଣ ପାଇଁ ଶ୍ରୀ ଚୈତନ୍ୟ ମହାପ୍ରଭୁ ହରିନାମ ପ୍ରଚାର କରିଥିଲେ। ପ୍ରେମ ଭକ୍ତି ହରିକୀର୍ତ୍ତନ କଲେ ସୁପଥରେ ଯାଇ ଶ୍ରୀକୃଷ୍ଣଙ୍କ କୃପା ବାରଦି ପାଇଥାଏ। ସତ୍ସଙ୍ଗ ଓ ପ୍ରବଚନ ଶୁଣିଲେ ଆଧ୍ୟାତ୍ମିକ ଭାବ ସଞ୍ଚାର ହୁଏ। କୀର୍ତ୍ତନ ପ୍ରେମୀମାନଙ୍କୁ ଏକ ସୂତ୍ରରେ ବାନ୍ଧି ରଖିବା ପାଇଁ କୋରେଇ ବ୍ଲକର ଶଙ୍ଖଚିଲା ମା ହିଙ୍ଗୁଳା ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ଆନୁକୂଲ୍ୟରେ ମା ହିଙ୍ଗୁଳାଙ୍କ ପବିତ୍ର ପୀଠରେ କୀର୍ତ୍ତନ ପ୍ରେମୀମାନଙ୍କ ମହାମିଳନ ଉତ୍ସବ ଓ ସତ୍ସଙ୍ଗ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସନ୍ଥ ଯଶୋଦାନନ୍ଦନ ମହାରାଜ, ମାଳିକା ବର୍ଣ୍ଣିତ ଶ୍ରୀ ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସ, ବିଶିଷ୍ଟ ଶ୍ରମିକ ନେତା ଆଡଭୋକେଟ୍ ବିଦ୍ୟାଧର ମହାନ୍ତି, ବରିଷ୍ଠ ଆଇନଜୀବୀ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ବିବେକାନନ୍ଦ ମହାନ୍ତି, ଆଧ୍ୟାତ୍ମିକ ପ୍ରେମୀ ପ୍ରକାଶ ଚନ୍ଦ୍ର ଦାସ, ସମାଜସେବୀ କେଶବ ଚନ୍ଦ୍ର ମଙ୍ଗରାଜ ପ୍ରମୁଖ ଯୋଗ ଦେଇ ହରିନାମ ଦ୍ୱାରକୁ ପଥଗାମୀ ସମାଜ ସୁପଥକୁ ଆସିପାରିବ, ଜୀବନ କାଳ ମାଧ୍ୟମରେ ଶାନ୍ତି ପାଇବା ସଙ୍ଗେ ଈଶ୍ୱର ପ୍ରାପ୍ତି ପାଇପାରିବ ବୋଲି ଉପଦେଶ ଦେଇଥିଲେ। ହରିନାମ ଓ ସତ୍ସଙ୍ଗ ମାର୍ଗ ଏକମାତ୍ର ସାରେ।
ବନ୍ଧୁ ବିବେକ ବାବୁ କହୁଥିଲେ, ସେ ହେଉଛନ୍ତି ଜଗନ୍ନାଥ ଚେତନାର ଓଡ଼ିଶାର ଜଣେ ପ୍ରମୁଖ ବାର୍ତ୍ତାବହ। ଆମ ଜୀବନରେ ବାର୍ତ୍ତା ନୁହେଁ, ମା ହିଙ୍ଗୁଳାଙ୍କ ଠାରୁ ଛାତ୍ର ଅବସ୍ଥାରୁ ଆମେ ଜାଣିଛୁ ପ୍ରତ୍ୟକ୍ଷ ମା ଦେବୀ। ଏ ଅଞ୍ଚଳର ଯେଉଁମାନେ ବ୍ୟାସନଗର ସହର ଓଡ଼ିଶାରେ ଯେଉଁ ପ୍ରଶାସନିକ କ୍ଷେତ୍ରରେ ରଘୁଭାଇ ବସିଛନ୍ତି, ଯେଉଁମାନେ ନାଁ କରିଛନ୍ତି, ସମସ୍ତଙ୍କର ଆଶୀର୍ବାଦ, ମା ହିଙ୍ଗୁଳାଙ୍କର ଆଶୀର୍ବାଦ ରହିଛି। ଏ ଆଶୀର୍ବାଦରୁ ମହାରାଜ ଯିଏ ଅଛନ୍ତି, ଜାଣିବା ଦରକାର, ବ୍ୟାସ ସରୋବର ରାଘୁଜୀ ମହାରାଜ ଯିଏକି 200 250 ବର୍ଷ ପୂର୍ବରୁ ବ୍ୟାସ ସରୋବର ଯେଉଁ ମେଳା ହେଇ ଆସୁଥିଲା, ସେ ମେଳା ଏକ ବିବାଦୀୟ ଅବସ୍ଥାରେ ଥାଇ ବନ୍ଦ ହେବାକୁ ଯାଉଛି। ଆମେ ତାକୁ 2 ଦିନ ଧରି ପ୍ରଶାସନିକ ବନ୍ଦ ହେବ ନାହିଁ, ମହାମାରୀ କରୋନାରେ 2 ବର୍ଷ ଚାଲି ଏଥର ବନ୍ଦ କରିବା ପାଇଁ ଯେଉଁମାନେ ମସୁଦା କରିଥିଲେ, ଇଏ ଏକ ଆମ ସଂସ୍କୃତି, ପରମ୍ପରା, ସ୍ୱାଭିମାନ ଏବଂ ଆମର ଅଧିକାର ପ୍ରତି ଯଦି କିଏ ସଂକୁଚିତ କରେ, ରଘୁନାଥଜୀ ଏବଂ ଯେଉଁମାନେ ଚକ୍ରାନ୍ତ କରୁଥିଲେ, ସେ ଚକ୍ରାନ୍ତର ଭଣ୍ଡ ହୋଇଛି। କାହିଁକି କହିବାକୁ ଗଲେ ବ୍ୟାସ ସରୋବର, କହିବାକୁ ଗଲେ ଶଙ୍ଖଚିଲାର ହିଙ୍ଗୁଳା ଯାତ୍ରା, ଇଏ ଏକ ଏ ଅଞ୍ଚଳ ପାଇଁ। କାହ୍ନୁ ଗୋସାଇ ଦୁଇ ଭାଇ, ସେ ରାଘୁଜୀ ଆମର ଶଙ୍ଖଚିଲା କାହ୍ନୁ ଗୋସାଇ ଦୁଇ ଭାଇ। କାହ୍ନୁ ଗୋସାଇଙ୍କ ଆଶୀର୍ବାଦରୁ ଆସିଥିଲୁ, ମାନ୍ୟବର ବିଧାୟକ ଆସିଥିଲେ କାହ୍ନୁ ଗୋସାଇଙ୍କ ମଠକୁ। ଏତେ ସେ ପବିତ୍ର, ଶୁଣିଲେ ମନ ଭିତରେ ଗର୍ବ ଆସେ। ଇଏ କଣ କାହ୍ନୁ ଗୋସାଇଙ୍କ ନାଁ ରହିବ ନାହିଁ, ରାଘୁଜୀଙ୍କର ନାଁ ରହିବ ନାହିଁ, ସଂସ୍କୃତି ପରମ୍ପରା ଧ୍ୱଂସ ହେଇଯିବ, ସନାତନ ଧର୍ମ ଧ୍ୱଂସ ହେଇଯିବ, ଦେଶର ଅରାଜକତା ବଢି ଚାଲିବ। ତାର ପବିତ୍ରତା, ଧର୍ମ ହିଁ ସତ୍ୟ, ଆଉ ସବୁ ମିଛ। ଯେଉଁମାନେ ପରମ୍ପରା ରାଜନୀତି ଯେଉଁମାନେ କହିଛନ୍ତି, ଆମେ ଜଣେ ଆଇନଜୀବୀ ହେଲେ ବି ଶ୍ରମିକ ଆନ୍ଦୋଳନ ଭିତରେ ଅଛୁ, ସବୁ ମିଛ। ଧର୍ମ ହିଁ ଗୋଟିଏ। ଏବେ ଗୀତାକୁ ବଡ ବଡ ବିଶ୍ୱର ପଣ୍ଡିତମାନେ, ସାଇଣ୍ଟିଷ୍ଟ ମାନେ କହି
ମିଳିତ କୀର୍ତ୍ତନରେ ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଶେଷରେ ବରିଷ୍ଠ କୀର୍ତ୍ତନ ପ୍ରେମୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯାଜପୁର ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।